ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣ ସମସ୍ତେ ପ୍ରାୟତଃ ଜାଣିଥିବେ, ଆମର ଭରତପୁର ଯେଉଁ ପୋଲିସ ଷ୍ଟେସନ ଅଛି, ସେ ଯେଉଁ ମାମଲାଟି କେତେ ଦୂର ସେନ୍ସିଟିଭ୍ ପଏଣ୍ଟ ଆଡ଼କୁ ଗତି କଲାଣି, ସେ ବିଷୟରେ କେତେ ତର୍ଜମା ଚାଲିଛି, ରାଜନୈତିକ ଚର୍ଚ୍ଚା ଚାଲିଛି। ସେପଟୁ ଆମର ଆର୍ମି ରିଟାୟାର୍ଡ଼ ମାନେ ସେମାନେ କିଛି କହୁଛନ୍ତି, ଏପଟରୁ ଯେଉଁମାନେ ପୋଲିସ ରିଟାୟାର୍ଡ଼ ପର୍ସନ୍ ମାନେ ଅଛନ୍ତି ସେମାନେ ବି କିଛି କହୁଛନ୍ତି। ସେ ଘଟଣାରେ ହୁଏତ ଆପଣମାନେ ଜାଣିଥିବେ। ଆକ୍ଚୁଆଲି ଟିକେ କହିଦେଉଛି ସେ ଘଟଣା ବିଷୟରେ। ସେ ଘଟଣାଟି ଆକ୍ଚୁଆଲି ହେଇଛି ଭରତପୁର ସେ ପାଖାପାଖି କେଉଁଠି ହେଇଥିବ। ସୋ ସେ ଯେଉଁ ମହିଳା ଜଣକ ଆସିଛନ୍ତି, ସେ ମହିଳା ଜଣକ ହେଉଛନ୍ତି ଜଣେ ଆର୍ମି ପର୍ସନଙ୍କର ବାନ୍ଧବୀ ବା ଫିଅନ୍ସେ ବା ମଙ୍ଗେତର ହିନ୍ଦୀରେ ଯାହାକୁ କହୁଛନ୍ତି। ମାନେ ସେ ତାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ବିବାହ କରିନାହାନ୍ତି। ସୋ ରାତି 12ଟା ପରେ ପବ୍ ବି ବନ୍ଦ ହେବା ଦରକାର, ଏକର୍ଡ଼ିଂ ଟୁ ଦ ଯେଉଁ ଲ ଅଛି, ସେ ବନ୍ଦ ହେବା ଦରକାର। ତାପରେ ବି ବିଲିଂ ହେଇଛି, ଯାହା ନ୍ୟୁଜ୍ରୁ ମୁଁ ଜାଣିଲି। ସେଠି ମଦ ପିଇବା ଏଲାଉ କରାଯାଇଛି ରାତିରେ। ରାତି 2ଟା 3ଟା ବେଳେ ସେମାନେ ଆସିଛନ୍ତି, ଆସିକି ପୋଲିସ ଷ୍ଟେସନରେ ଏଫଆଇଆର୍ କରିଛନ୍ତି। ତାଙ୍କ ବାଟରେ କିଏ ହଇରାଣ କରିଛି, କିଛି 4-5 ଜଣ ଦୁର୍ବୃତ୍ତ ବା ପିଲା, କଲେଜ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ସେମାନେ ତାଙ୍କୁ ହଇରାଣ କରିଛନ୍ତି। ହଇରାଣ କଲା ପରେ ସେ ତାଙ୍କର କମ୍ପ୍ଲେନ୍ ଲେଖିବା ପାଇଁ ଆସିଥିଲେ, ଯାହାର ଯେଉଁ କମ୍ପ୍ଲେନ୍ଟା ଏମାନେ କାଳେ ଲେଖିନାହାନ୍ତି, ଯାହା ନ୍ୟୁଜ୍ରୁ ମୁଁ ଜାଣିଲି, ଲେଖିନାହାନ୍ତି କି ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏମିତି କ'ଣ ହେଇକି ସେ ତାଙ୍କର ଆରେଷ୍ଟ ହେଇକି ଗଲେ। କେସ୍ଟା ଏତେ ଜୋର ବିଗିଡ଼ିଗଲା, ବର୍ତ୍ତମାନ ସସ୍ପେଣ୍ଡ ହେଲେଣି 3-4 ଜଣ ପୋଲିସ ଅଧିକାରୀ। ଆର୍ମିର ଯେଉଁ ଯବାନମାନେ ସେମାନେ ବି ଆସିକି ପ୍ରୋଟେଷ୍ଟ କଲେଣି। ସୋ ଆକ୍ଚୁଆଲି ଘଟଣାଟି ସେ ଯାହା ହଉ, that is different thing. ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିବା, ପୋଲିସ ୱାର୍ଡ଼ଟା ଯେତେବେଳେ ଆସେ ମାଇଣ୍ଡ ଭିତରକୁ, ଚିନ୍ତା କରିଥିବେ, ଯାହାକୁ ପଚାରିବେ ପୋଲିସଙ୍କ ବିଷୟରେ, ସେ ଏମିତି କଥା କହିବେ ଆପଣଙ୍କୁ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରିକି, ଆପଣ ଭାବିବେ ପୋଲିସ ସଂସ୍ଥାଟା ପୁରା ଟୋଟାଲ୍ ଖରାପ। ଆକ୍ଚୁଆଲି ମୁଁ ଏଠି କହିବା ପାଇଁ ଚାହିଁବି, ପୋଲିସ ଡିପାର୍ଟମେଣ୍ଟରେ ଏବେ ବି 95%, 95% ଲୋକ ବା ପୋଲିସ ଅଧିକାରୀ ଏକଦମ ପିଓର। କେବଳ ଯେଉଁ 5% ଅଛନ୍ତି ଇମ୍ପିଓର ବା କରପ୍ଟେଡ଼ ଅଧିକାରୀ, ଲାଞ୍ଚ ନେବା, ଇଏ ନେବା, ଯେ ସେ ଯେଉଁ ଧନ୍ଦା କରନ୍ତି, ସେଇମାନଙ୍କ ପାଇଁ ହୋଲ୍ ସିଷ୍ଟମଟା ଆଜି ବଦନାମ ହେଇଯାଉଛି। ଗୋଟେ ଉଦାହରଣ କହିବି, ଆପଣ ଯଦି ନିୟରେଷ୍ଟ ଫାଣ୍ଡିକି ବି ଯିବେ ଏଫଆଇଆର୍ କରିବା ପାଇଁ କି କୌଣସି କମ୍ପ୍ଲେନ୍ ଲେଖିବା ପାଇଁ, ସେମାନେ ଯେଉଁ ଟାଇପ୍ର ରେସ୍ପନ୍ସ ଆପଣଙ୍କୁ କରିବେ, ଆପଣ ଦେଖିବେ ଯେଉଁମାନେ ପ୍ରପର୍ ଏଜୁକେଟେଡ଼, ଯଦି ଆପଣ ଏସ୍ପିଙ୍କୁ ଦେଖା କରନ୍ତି ତାହେଲେ ସେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇବେ। ମୁଁ ନିଜେ ଫିଲ୍ କରିଛି, ଆପଣ ବି ଫିଲ୍ କରିଥିବେ। ସୋ ଏଇ ଯେଉଁ ଡିଫରେନ୍ସିଏଟ୍ଟା ହେଉଛି, ଧରାଯାଉ ସେମାନେ ଲୋ ଲେବୁଲରୁ ଯେଉଁ କ'ଣ କୁହାଯିବ ସେଟାକୁ, ମାନେ ସପୋର୍ଟ ପାଇଲେ ନାହିଁ, ଆପଣ ଏଫଆଇଆର୍ କରିବା ପାଇଁ ଯିବେ, ସେମାନେ ଆପଣଙ୍କୁ ଦୁର୍ବ୍ୟବହାର କରିବେ କି ଯାହା କରିବେ, ଆପଣ କ'ଣ ଭାବିଲେ ଟୋଟାଲ୍ ହୋଲ୍ ଡିପାର୍ଟମେଣ୍ଟଟା ହିଁ ଖରାପ। ଆକ୍ଚୁଆଲି ଘଟଣାଟି ଏହା ହେଉଛି। ତାପରେ ଜ୍ୱଳନ୍ତ ଉଦାହରଣ ବି ବହୁତ ଅଛି, ଯାହା ଲୋକଙ୍କୁ ଭାବିବା ପାଇଁ ମଜବୁର କରୁଛି ଯେ ପୋଲିସ ଡିପାର୍ଟମେଣ୍ଟଟା ଖରାପ। କାରଣ ମୁଁ କହିବି, ଦେଖନ୍ତୁ, ଏ ଯେଉଁ କେସ୍ଟି, ଏଇଟା ସଂସାରର ଗୋଟିଏ କେସ୍ ନୁହେଁ, ଏଇଭଳିଆ ବହୁତ କେସ୍ ହେଇଥିବ। କେସ୍ ଫାଇଲ୍ ହେଇଥିବ କି ନ ହେଇଥିବ ତା ଜଣା ନାହିଁ। ଯାହାକି ବି କେସ୍ ଯେଉଁ ଫାଇଲ୍ ହେଇଥିବ ତାକୁ ବି ଚପେଇ ଦେଇଥିବେ, ସେଟା କିଛି ବଡ଼ କଥା ନୁହେଁ। କେବଳ ଏଇଟା ଏଇଥିପାଇଁ ଜଣାପଡ଼ିଲା ଯେ ଇଏ ମାନେ ଦେଖନ୍ତୁ, ପରସ୍ପର ଯେଉଁ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଲା, ଦୁଇ ଜଣ ଯାକେ କେହି କାହାକୁ କମ୍ ନୁହନ୍ତି। ଇଏ ହେଉଛନ୍ତି ପୋଲିସ ଅଧିକାରୀ, ଇଏ ହେଉଛନ୍ତି ଡିଫେନ୍ସର ଅଧିକାରୀ ବା ଆର୍ମିରେ ଅଛନ୍ତି। ସୋ ଘଟଣାଟା ଦେଖନ୍ତୁ, ଯେତେବେଳେ ମୁଁ ନ୍ୟୁଜ୍ରେ ବି ଦେଖିଲି, ବ୍ୟୋମକେଶ ତ୍ରିପାଠୀ ବି କହୁଥିଲେ, ଆକ୍ଚୁଆଲି ରାମ ଯିଏ ରାଜା ତାଙ୍କ ପାଇଁ ଗୋଟେ ଆଇନ, ଆଉ ରାମ ଭଣ୍ଡାରୀ ଯିଏ ଜଣେ ସାଧାରଣ ଲୋକ ତାଙ୍କ ପାଇଁ ଗୋଟେ ଆଇନ। ଆକ୍ଚୁଆଲି ଘଟଣାଟି ଏହା ହିଁ ହେଉଛି। ସାଧାରଣତଃ ଦେଖିବେ ଆପଣଙ୍କ ପୂଜା ପାର୍ବଣ ଏନ୍ ତେନ୍ ଯେତେବେଳେ ଆସିବ କି ଆପଣଙ୍କ ଦୀପାବଳି ଆସିବ, ଯଦି ଆପଣ ବାଣ ବିକୁଥିବେ, ବାଣ ବିକିବା ପାଇଁ ଲାଇସେନ୍ସ ଦରକାର। ଆପଣଙ୍କ ଲାଇସେନ୍ସ ନାହିଁ ମାନେ ଆପଣ 500 ଟଙ୍କାର ବାଣ ଦେଇଦିଅନ୍ତୁ, ଆପଣ ବାଣ ଦୋକାନ ଖୋଲିପାରିବେ। ଏମିତି ବହୁତ ଜିନିଷ ଅଛି, ମୁଁ କହିବି ନାହିଁ, ହୁଏତ ପୁଣି ମୋତେ ଟାର୍ଗେଟ୍ କରିବେ ପୋଲିସ ବାଲା ଯେ ଇଏ କାହିଁ ଏତେ କଥା କହୁଛି। ଜିନିଷଟି ଦେଖନ୍ତୁ, ଯେତେବେଳେ ଜଣେ ସାଧାରଣ ଲୋକ ଯଦି ଏଇଭଳି କେସ୍କୁ ଫାଇଲ୍ କରିଥାନ୍ତା, କମ୍ପ୍ଲେନ୍ କରିଥାନ୍ତା, ତାହେଲେ କୌଣସି ଆକ୍ସନ୍ ନିଆଯାଇନଥାନ୍ତା, ନା ଇଏ 4-5 ଜଣ ସସ୍ପେଣ୍ଡ ହେଇଥାନ୍ତେ, ନା ଏତେ ବଡ଼ ହାଉଲିଂ ହେଇଥାନ୍ତା, ନା ଏତେ ବଡ଼ ଇସ୍ୟୁ ହେଇଥାନ୍ତା। ଯେଉଁ 5-7 ଦିନ 8 ଦିନ ତଳର ଘଟଣା ଏପର୍ଯ୍ୟନ୍ତ ଚାଲିଛି ଜୋରସୋର, ସୋସିଆଲ ମିଡ଼ିଆରେ ଚାଲିଛି, ଟିଭିରେ ଚାଲିଛି, ଯେଉଁଠି ଦେଖିବେ ଏଇ ନ୍ୟୁଜ୍, ଭରତପୁର ଥାନାର ନ୍ୟୁଜ୍ ଆପଣ ଦେଖିପାରିବେ। ପୋଲିସ ଅଧିକାରୀଙ୍କୁ ରିକ୍ୱେଷ୍ଟ କରିବି ଆକ୍ଚୁଆଲି, ସୋ ଜଣେ ସାଧାରଣ ଲୋକ ଯେତେବେଳେ ଯାଉଛି କୌଣସି କମ୍ପ୍ଲେନ୍ କରିବା ପାଇଁ, କୌଣସି ଅଭିଯୋଗ କରିବା ପାଇଁ, ତାକୁ ବି ସେତିକି ସହାନୁଭୂତି ଦିଆଯାଉ, ସେତିକି ତାକୁ ଏଣ୍ଟରଟେନମେଣ୍ଟ କରାଯାଉ ଯେ ଆପଣ ଆସନ୍ତୁ, ଆପଣଙ୍କର କ'ଣ ଅସୁବିଧା ଅଛି ଆମେ ବୁଝିବୁ, ଆମେ ଅଛୁ ମାନେ ଆପଣଙ୍କର କିଛି ଭୟ କରିବା ଦରକାର ନାହିଁ। ଏଇଭଳି ଯେତେବେଳେ ଗୋଟିଏ ଫ୍ରେଣ୍ଡସିପ୍ ରିଲେସନ୍ ଆସିଯିବ ପୋଲିସ ଆଉ ସାଧାରଣ ଜନତା ଭିତରେ, ଯେଉଁ ଆପଣଙ୍କର ଯେଉଁ ନେଗେଟିଭିଟିଟା ଅଛି ପୋଲିସ ଡିପାର୍ଟମେଣ୍ଟ ପ୍ରତି ଜନସାଧାରଣଙ୍କର, ତାହା ନିଶ୍ଚିତ ଦୂର ହେବ। ଦେଖନ୍ତୁ, ଆଉ ଗୋଟିଏ କଥା ଆମେ ନେବା, ଯଦି ସେମ୍ କେସ୍ ଧରାଯାଉ ଫିଅନ୍ସେ, ସେ ହେଉଛନ୍ତି ସେଇ ଆର୍ମି ଯେଉଁ ଅଫିସର ଅଛନ୍ତି ତାଙ୍କର ଫିଅନ୍ସେ ବା ତାଙ୍କୁ ବାହା ହେବା ପାଇଁ ସେ ଯାଉଛନ୍ତି, ଏପର୍ଯ୍ୟନ୍ତ ବିବାହ ହେଇନାହାନ୍ତି। ସୋ ସେଇ କେସ୍ଟି ଯଦି ଗୋଟିଏ ସାଧାରଣ ଲୋକ ପକ୍ଷରେ ହେଇଥାନ୍ତା, ସେମ୍ କେସ୍, ସେ ସେଠୁ ଆସୁଛନ୍ତି, ଏମିତି ଧରିଛନ୍ତି, ଇଏ କରିଛନ୍ତି, କୌଣସି ପୋଲିସ ସସ୍ପେଣ୍ଡ ହେଇନଥାନ୍ତେ, ବରଂ ଇଏ କିଛି ଦିନ ଜେଲ୍ ବା ନନ୍ ବେଲେବଲ୍ ୱାରେଣ୍ଟ ବି ୟା ନାଁରେ ଇସ୍ୟୁ ହେଇଥାନ୍ତା ଫଲ୍ସ କେସ୍ କରିକି ଯେ ଏକୁ ବାହାରକୁ ଛଡ଼ା ନଯାଉ। କାହିଁକି ଏମାନେ ବୁଲୁଥିଲେ, କାହିଁକି ରାତିରେ ବୁଲୁଥିଲେ, କାହିଁକି ମଦ ପିଇକି ବୁଲୁଥିଲେ, କାହିଁକି ସେମାନେ ବାହା ହେଇନାହାନ୍ତି ସାଙ୍ଗରେ ବୁଲୁଥିଲେ, ଏଭଳିଆ ଅନେକ ପ୍ରଶ୍ନ ପୋଲିସଙ୍କ ତରଫରୁ ପଚରା ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ପଚରା ଯାଉନି, କାହିଁକିନା ସେମାନଙ୍କର ଭୟ ଅଛି, ଆର୍ମି, ସେମାନେ ହେଉଛନ୍ତି ଆର୍ମି। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ମୁଁ ଦେଖିଲି ନ୍ୟୁଜ୍ରୁ, କିଛି ମାନ୍ୟଗଣ୍ୟ ବ୍ୟକ୍ତି ମତ ଦେଲେ ଯେ ଆର୍ମିରେ ମଦ ପିଇବା ଏଲାଉ କରାଯାଇଛି। ଠିକ୍, ଆର୍ମି ବାଲାଙ୍କୁ ମଦ ନଦେଲେ ବି ସେମାନେ କାମ କରିପାରିବେନି, ବହୁତ ମାଇନସ୍ ଟେମ୍ପରେଚରରେ, ବହୁତ ମେଣ୍ଟାଲି ଷ୍ଟ୍ରେସ୍ରେ ସେମାନେ କାମ କରନ୍ତି, that's okay. କିନ୍ତୁ ତାହା ମାନେ ନୁହେଁ ଯେ ଆପଣ ରାତି 2ଟା 3ଟାରେ ମଦ ପିଇ ରାସ୍ତାରେ, ଯଦି ଦେଖନ୍ତୁ, ଯଦି ସେମାନେ ବି କାର୍ରେ ଆସୁଛନ୍ତି, ଯିଏ ଆକ୍ୟୁଜ୍ଡ ଅଛନ୍ତି, ଯେଉଁ 4-5 ଜଣ ଯୁବକ, 5-7 ଜଣ ଯୁବକ, ସେମାନେ ବି ଗାଡ଼ିରେ ଆସୁଥିବେ। ସୋ ଆପଣ ଗାଡ଼ିରୁ ଯଦି ନ ବାହାରିଥାନ୍ତେ ପଦାକୁ କି ସେମାନଙ୍କୁ କିଛି ଇସାରା ନ କରିଥାନ୍ତେ, କୁହାଯାଉଛି ବେଡ୍ ସେମାନଙ୍କୁ ଇସାରା କରାଯାଇଛି ଲେଡ଼ିଜ୍ଙ୍କ ତରଫରୁ, ତାହେଲେ ଝଗଡ଼ା କାହିଁ ହେଇଥାନ୍ତା? ଯଦି ଝଗଡ଼ା ଜାଗାରେ ଆପଣ ନ ରହିବେ, ଆପଣ ତାଙ୍କୁ ନ ଦେଖିକି ଅଣଦେଖା କରିକି ପଳେଇ ଆସିବେ, ତାହେଲେ ଝଗଡ଼ା ହେବାର କୌଣସି କାରଣ ନାହିଁ। ସୋ ଆପଣ ସେଠି ଆପଣଙ୍କର ପାୱାର ଦେଖିଲେ ଯେ ଆମେ ଯେହେତୁ ଆର୍ମିରେ ଅଛୁ, ଇଏ ହେଉଛନ୍ତି ମୋର ବାନ୍ଧବୀ। ସୋ ଅସୁବିଧାଟି ସେଇଠି ହେଉଛି, କିଛି ଲ ଆଣ୍ଡ କାନୁନ ନାହିଁ। ଆକ୍ଚୁଆଲି ସମସ୍ତଙ୍କ ପାଇଁ ଅଲଗା ଅଲଗା ଲ, ସମସ୍ତଙ୍କ ପାଇଁ ଅଲଗା ଅଲଗା କାନୁନ। ସମ୍ବିଧାନର କୌଣସି ମାନେ ପାରାକୁ ବା ଯେଉଁ ଯେକୌଣସି ପାର୍ଟ ଆଇନ ବିଷୟରେ ଲେଖା ଅଛି ବା ସେକ୍ସନ୍ ଯେଉଁ IPC ହେଉ, ଆପଣଙ୍କର CrPC ହେଉ, ଯେଉଁ ଆକ୍ଟ ଗୁଡ଼ିକ ଅଛି, ମୁଁ ତ ସେଗୁଡ଼ା ଜାଣିନି, ସେଟା କେତେବେଳେ ପାଳନ କରାଯାଉଛି, କେତେବେଳେ ଛଡ଼ାଯାଉଛି, ସେ ବିଷୟରେ ଭଗବାନ ବି କହିପାରିବେନି। ସୋ ମୁଁ କହିବି ନାହିଁ ଯେ କେବଳ ଭୁଲ ପୋଲିସ ଡିପାର୍ଟମେଣ୍ଟର। ମୁଁ ଏତିକି ମତ ଦେବି, ଭୁଲ ଠିକ୍ର ହିସାବ ଆମେ କରିପାରିବା ନାହିଁ, କାହିଁକିନା ସେମାନଙ୍କର ଯାହା ବି ଭୁଲ ଠିକ୍ର ଡିସିସନ୍ ହେବ ସେ ଏଭିଡେନ୍ସ ହିସାବରେ ହେବ। ସୋ ଏଭିଡେନ୍ସ କ'ଣ ଅଛି ସେଗୁଡ଼ିକୁ ଯାଞ୍ଚ କରାଯାଉ ଏବଂ ପ୍ରକୃତରେ ଯେଉଁମାନେ ଗିଲ୍ଟି ଫାଉଣ୍ଡ କରାଯିବେ ସେମାନଙ୍କୁ ଦଣ୍ଡିତ କରାଯାଉ। ସୋ ଆଉ ଗୋଟେ କଥା ମୁଁ ଏବେ ବି ଭାବୁଛି, ଭୁବନେଶ୍ୱର ଭଳି ଜାଗାରେ ଭରତପୁର ପୋଲିସ ଷ୍ଟେସନ, ଆପଣ ଦେଖିଥିବେ ଭରତପୁର ପୋଲିସ ଷ୍ଟେସନ କେତେ ବଡ଼, ମୁଁ ତ ଦେଖିନି, ନ୍ୟୁଜ୍ରେ ଦେଖିଲି ଟିଭିରେ। ଏତେ ବଡ଼ ପୋଲିସ ଷ୍ଟେସନରେ CCTV ନାହିଁ ବା CCTV ଠିକ୍ସେ କାମ କରୁନି, ଯାହା ବି ହେଇଥାଉ CCTV ନାହିଁ ଏଠି କୁହାଯାଉଛି। ସୋ ଏହା ବି ଗୋଟେ ଗାଇଡ଼ଲାଇନ୍ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଯଦି CCTV ନଥିବ ସେମାନେ ଭାୟୋଲେଟ୍ କରୁଛନ୍ତି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ। ସୋ ଏତେ ସବୁ ଜିନିଷ ହେବା ପାଇଁ ଯାଉଛି କାହିଁକି? ପ୍ରଶାସନ ବା ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ରହୁଛନ୍ତି ହେଡ଼୍, ସେମାନେ ଏସବୁ ଜିନିଷକୁ ଯାଞ୍ଚ କରୁନାହାନ୍ତି କାହିଁକି? ସୋ ଏନିୱେ, ମୋର ପର୍ସନାଲ୍ ମତ ମୁଁ ଆପଣଙ୍କ ପାଖରେ ରଖିଲି। ଯଦି ଆପଣ ମୋ ମତ ସହିତ ଏଗ୍ରି, ଦେନ୍ କମେଣ୍ଟ କରିବେ। ଯଦି ଆପଣ କେବେ ବି ପୋଲିସଙ୍କ ଦ୍ୱାରା ଟର୍ଚର୍ଡ଼ ହେଇଛନ୍ତି, ଆପଣଙ୍କୁ ନିର୍ଯାତନା ଦିଆଯାଇଛି ପୋଲିସଙ୍କ ତରଫରୁ, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା ଲୋକ ଜାଣନ୍ତୁ ଯେ ପୋଲିସ ଡିପାର୍ଟମେଣ୍ଟ ଆକ୍ଚୁଆଲି ଭଲ ନା ନାହିଁ। ମନେ ରଖନ୍ତୁ, 95% ଲୋକ ଏବେ ବି ଭଲ ଅଛନ୍ତି, 5% ପୋଲିସ ଅଧିକାରୀ କେବଳ କରପ୍ଟେଡ଼, ଯାହା ପାଇଁ ହୋଲ୍ ଡିପାର୍ଟମେଣ୍ଟ ଆଜି ବଦନାମ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।